ପାଟପୁର ଥାନା ତପ୍ତପାଣି ଘାଟିରେ ବନ୍ଧୁକ ମୁନରେ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଶ୍ରୀ ଗୁପ୍ତପ୍ରସାଦ ସାହୁ, ଗ୍ରାମ ଜଗମୋହନପୁର। ଗତ 14/8/2021 ରାତ୍ର ପ୍ରାୟ 2 ଘଣ୍ଟା 30 ମିନିଟ୍ ସମୟରେ ସେ ତାଙ୍କ କାରରେ ଦାମନଯୋଡ଼ିରୁ 5 ଜଣ ସହିତ ମିଶି ନିଜ ଗ୍ରାମ ଜଗମୋହନପୁରକୁ ଫେରୁଥିବା ସମୟରେ ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଡାକବଙ୍ଗଳା ନିକଟରେ 4 ଜଣ ଲୋକ ବନ୍ଧୁକ ଦେଖାଇ ରାସ୍ତା ଉପରେ ତାଙ୍କ ଗାଡ଼ିକୁ ଅଟକାଇ ଡ୍ରାଇଭର ଭୟରେ ଗାଡ଼ି ରଖିଦେବାରୁ ଉକ୍ତ ଲୋକମାନେ ବନ୍ଧୁକ ଦେଖାଇ ଗାଡ଼ି ଡ୍ରାଇଭରକୁ ଓହ୍ଲାଇଦେଲେ। ଏହାପରେ ଗାଡ଼ିରେ ବସିଥିବା ସମସ୍ତ ଲୋକଙ୍କ ମୁହଁରେ କପଡ଼ା ଗୁଡ଼ାଇ ନିଜେ ଗାଡ଼ି ଚଳାଇ ସେଠାରୁ ଚାଲିଆସିଲେ। ତାପରେ ଅଧା ରାସ୍ତାରେ ଗାଡ଼ି ରଖି ଡ୍ରାଇଭର ଅନ୍ୟ 2 ଜଣଙ୍କୁ କାରରୁ ଓହ୍ଲାଇ ଦେଇଥିଲେ। ସେମାନେ ଗୁପ୍ତପ୍ରସାଦ ସାହୁଙ୍କୁ ମାଡ଼ ମାରି ତାଙ୍କ ପାଖରେ ଥିବା 4 ଗୋଟି ମୋବାଇଲ ସହ ପର୍ସରେ ଥିବା 45,000 ଟଙ୍କା ନେଇଯାଇଥିଲେ ଓ ତାଙ୍କ ସୁନା ଚେନ୍ ନେଇଯାଇଥିଲେ। ପରେ ତାଙ୍କୁ ଦିଗପହଣ୍ଡି ଆଣି ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ସେଠାରେ ଏକ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କହିଥିଲେ। ଗୁପ୍ତପ୍ରସାଦ ସାହୁ ସେହି ଏଟିଏମ୍ରୁ 20,000 ଟଙ୍କା ଉଠାଇ ସେମାନଙ୍କୁ ଦେଇଥିଲେ। ଏହାପରେ ତାଙ୍କୁ ଅନ୍ୟ ଏକ ଏଟିଏମ୍କୁ ନେଇ ଟଙ୍କା ଉଠାଇବାକୁ କହିଲେ। ସେଠାରେ ଟଙ୍କା ନ ଉଠାଇବାରୁ ଫୋନ୍ ପେରେ ଟଙ୍କା ଉଠାଇବାକୁ କହିଥିଲେ। ଗୁପ୍ତପ୍ରସାଦ ସାହୁ ଗୋଟିଏ ଫୋନ୍ ପେ ନମ୍ବରରେ 49,000 ଟଙ୍କା ପଠାଇଥିଲେ। ସେମାନେ ପୁଣି ତାଙ୍କୁ ଧମକ ଦେଇ 10 ଲକ୍ଷ ଟଙ୍କା ମାଗିବାରୁ ଗୁପ୍ତପ୍ରସାଦ ସାହୁ ତାଙ୍କର ଜଣେ ବନ୍ଧୁଙ୍କୁ କହି ଅନ୍ୟ ଏକ ନମ୍ବରରେ 30,000 ଟଙ୍କା ପଠାଇଥିଲେ। ଗତ 15/8/2021ରେ ଉକ୍ତ ଆସାମୀମାନେ ଗୁପ୍ତପ୍ରସାଦ ସାହୁଙ୍କୁ ବ୍ରହ୍ମପୁର ଏକ ସୁନା ଦୋକାନରୁ 50,000 ଟଙ୍କା ସୁନା କିଣିବା ପାଇଁ କହିଲେ। କିନ୍ତୁ ସେଠାରେ ଏଟିଏମ୍ କାର୍ଡ କାମ ନ କରିବାରୁ ସେମାନେ ତାଙ୍କୁ ସେଠାରେ ନେଇ ବ୍ରହ୍ମପୁର ହଳଦିଆ ପଦର ନିକଟରେ ତାଙ୍କ ସିମ୍ କାର୍ଡ ଫେରାଇବା ସହ 1000 ଟଙ୍କା ଦେଇ ସେଠାରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ 5 ଜଣ ଲୋକଙ୍କ ସହ ଏକ ନାବାଳକକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲେ ଓ ଆସାମୀମାନଙ୍କଠାରୁ 1,01,000 ଟଙ୍କା, ଗୋଟିଏ ବନ୍ଧୁକ ଓ ସେମାନେ ବ୍ୟବହୃତ କରିଥିବା ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ଓ ଏଭିଏଟର ମୋଟର ସାଇକେଲ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି ସାମ୍ବାଦିକ ସମ୍ମିଳନୀ କରି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଘଟଣାର ତଦନ୍ତ କରି ଆସାମୀମାନଙ୍କୁ ଗିରଫ କରିଛନ୍ତି।
ମୋ ନାଁ ଗୁପ୍ତ ପ୍ରସାଦ ସାହୁ, ଘର ଚିକିଟି। ମୁଁ ଦାମନଯୋଡ଼ିରୁ ଆସୁଥିଲି। ମୋ ମିସେସ୍ଙ୍କ ପ୍ରେଗନେଣ୍ଟ ମାନେ ଡେଲିଭରି ପାଇଁ ବୋଲି ଆସିଥିଲି। ଆମେ 5 ଜଣ ଥିଲୁ ଗାଡ଼ିରେ, ଚେଭ୍ରୋଲେଟ୍ ଗାଡ଼ି ନେଇକି ଆସୁଥିଲୁ। ଆମକୁ ତପ୍ତପାଣି ପାଖରେ ଅଟକେଇକି, ବନ୍ଧୁକ ଦେଖେଇ ଅଟକେଇକି, ଆମକୁ ଗାଡ଼ିରେ ସେମାନେ ମାନେ ନିଜେ ଡ୍ରାଇଭ୍ କରିକି ଆମକୁ ପଛରେ ବସେଇକି ସେମାନେ ଘୋଡ଼ାହାଡ଼ ଡ୍ୟାମ୍ ଆଡ଼େ ନେଇକି 3 ଜଣକୁ ଓହ୍ଲେଇକି ଆଉ ବାକି ମୋତେ ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ଏଟିଏମ୍ରୁ ପଇସା ଉଠାଇବା ପାଇଁ କହିଲେ। ପ୍ଲସ୍ ମୋ ପାଖରେ ସୁନା ଚେନ୍ ଆଉ ହାର୍ଡ଼ କ୍ୟାସ୍ ଯାହା ଥିଲା ସେସବୁ ନେଇଗଲେ। ତାପରେ ଫୋନ୍ପେ କରି ବି ଟଙ୍କା ନେଇଛନ୍ତି। ବ୍ରହ୍ମପୁର, ଇଚ୍ଛାପୁର ଏମିତି ବୁଲେଇ ବୁଲେଇ ପ୍ରାୟ 15 ତାରିଖ 10ଟା 10:30 ଭିତରେ ଛାଡ଼ିଲେ ମୋତେ। 17 ତାରିଖରେ ଜଣାଇଥିଲେ। ସାର୍ ତ କହୁଥିଲେ ପଇସା ଫେରି ପାଇବି ବୋଲି।
ଆପଣ ଟୋଟାଲି କେତେ ଟଙ୍କା ନେଇଥିଲେ?
ପାଖାପାଖି ଲକ୍ଷେ 45 ଆଉ ସୁନା ଚେନ୍, ମୋବାଇଲ 4ଟା।
କଣ ପୂର୍ବରୁ ଶତ୍ରୁତା ଆପଣଙ୍କ ଥିଲା କି?
ସାର୍, ସେମିତି ତ କିଛି ଜାଣିନି, କିନ୍ତୁ ପୂର୍ବ ଶତ୍ରୁତା ବୋଲି ଡାଉଟ୍ କରାଯାଉଛି, କାହିଁକିନା ସେମାନେ ମୋତେ ଗାଡ଼ିରେ କହିଥିଲେ ଟିକେ।
କଣ କହିଥିଲେ?
କହିଥିଲେ, ତୋର କିଛି ଦିନ ସହିତ ଯାହା ସହିତ ଝଗଡ଼ା ହେଇଥିଲା, ସେ ହିଁ ଆମକୁ ପଠେଇଛି ତୋତେ ମାରିବା ପାଇଁ ବୋଲି କହିଥିଲେ।
ଗଲା 19 ତାରିଖରେ ଗୁପ୍ତ ପ୍ରସାଦ ସାହୁ କେ ନୂଆଗାଁର ପାଟପୁର ଥାନାରେ ରିପୋର୍ଟ କରିଥିଲେ ଯେ 14 ତାରିଖ ରାତିରେ ସେ ଦାମନଯୋଡ଼ିରୁ ତାଙ୍କ କାମ ସାରିକି ଫେରୁଥିଲେ ତାଙ୍କ କାରରେ। ତାଙ୍କ କାରରେ ସେମାନେ 5 ଜଣ ଥିଲେ ଡ୍ରାଇଭରକୁ ମିଶାଇକରି। ଫେରୁଥିବା ସମୟରେ ତପ୍ତପାଣି ଡାକବଙ୍ଗଳା ପାଖରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ମୁନରେ ଅଟକାଇ ତାଙ୍କଠାରୁ ସାଙ୍ଗେ ସାଙ୍ଗେ 45,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼େଇ ନେଇଥିଲେ। ତାପରେ ତାଙ୍କୁ ସେମାନେ ସେଇ ଗାଡ଼ିରେ ବସେଇ, ତାଙ୍କ ଡ୍ରାଇଭରକୁ ଅଲଗା ସିଟ୍ରେ ବସେଇ ତାକୁ ନେଇଯାଇଥିଲେ ଅଲଗା ଜାଗାକୁ। ଆଉ ବିଭିନ୍ନ ପ୍ରକାର ଏଟିଏମ୍ରୁ ତାଙ୍କଠାରୁ ମଧ୍ୟ ପଇସା ବାଧ୍ୟ କରି ତାଙ୍କଠାରୁ ପଇସା ଉଠାଇ ନେଇଥିଲେ। ପ୍ରାୟ 1,35,000 ଟଙ୍କା ତାଙ୍କଠାରୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଏଇ କେସ୍ର ରିପୋର୍ଟ ପାଇଲା ପରେ ଆମର ପାଟପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ନମ୍ବର ଥିଲା 267/21। କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଏହି କ୍ରାଇମ୍ରେ ପ୍ରାୟ 10 ଜଣଙ୍କର ସମ୍ପୃକ୍ତି ରହିଛି। ସେଥିରୁ ଆମେ 6 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ 1,01,000 ଟଙ୍କା ରିକଭରି କରିଛୁ। ଆଉ ସେଇ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ସୁଇଫ୍ଟ ଡିଜାୟାର କାର୍ ଆଉ ଗୋଟେ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ସିଜ୍ କରିଛୁ। ଆଜି ମୁଦଲାମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ। ଲୁଟ୍ ପ୍ରାୟ 1,35,000 ଟଙ୍କା ହୋଇଥିଲା ଏବଂ ସେଥିରୁ ଆମେ 1,01,000 ଟଙ୍କା ରିକଭରି କରିଛୁ। ଯେଉଁ ବନ୍ଧୁକ ୟୁଜ୍ ହୋଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ମକଦ୍ଦମାରେ ଯେଉଁ ତାଙ୍କ କ୍ରାଇମ୍ରେ ଯେଉଁ ୟୁଜ୍ କରିଥିଲେ ସେମାନେ ଗାଡ଼ି, ଗୋଟେ କାର୍, ସେ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ ହୋଇଛି ଏବଂ ଗୋଟେ ହୋଣ୍ଡା ଆଭିଏଟର ସ୍କୁଟି ମଧ୍ୟ ଜବତ ହୋଇଛି। ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତା ନଥିଲା, ତାଙ୍କର ପଇସା ଦେବାକୁ ନେଇ କ'ଣ ରହିଥିଲା, ରିଫ୍ଟ ରହିଥିଲା। ସେ ସଂକ୍ରାନ୍ତରେ ଜଣେ ତାଙ୍କର ଥିଲେ, ଯିଏ ତାଙ୍କ ପାଖରେ କାମ କରୁଥିଲେ ଆଗରୁ, ସେ କଣ୍ଟ୍ରାକ୍ଟରି କରନ୍ତି ଗୁପ୍ତେଶ୍ୱର ସାହୁ, ତାଙ୍କ ପାଖରେ କାମ କରୁଥିଲେ ସାଗର ଗୌଡ଼ ବୋଲିକିରି, ତାଙ୍କ ସାଙ୍ଗରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା।
ସେ ଗୋଟେ ରାଗ ରଖିକିରି ଏମାନଙ୍କୁ ୟୁଜ୍ କରିକିରି ଏ ପ୍ରକାର କ୍ରାଇମ୍ କରିଛନ୍ତି। ନାଇଁ, ଆମେ କ୍ରିମିନାଲକୁ ଆମେ କ୍ଲୁ ପାଇଲା ପରେ, କେସ୍ରେ କ୍ଲୁ ପାଇଲା ପରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିକି ଆରେଷ୍ଟ କରିଥିଲୁ, କ୍ରିମିନାଲମାନଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଜେରା କରିକିରି ତାଙ୍କଠାରୁ ଏସବୁ ଟଙ୍କା ଆମେ ରିକଭରି କରିଥିଲୁ। ନାଇଁ, କ୍ରିମିନାଲମାନଙ୍କ ନାଁରେ ଯେଉଁ ମାମଲା ରହିଛି ବୋଲି ଆପଣ କହୁଛନ୍ତି, ତା ତଦନ୍ତାଧୀନ ରହିଛି ଆଉ ସେଗୁଡ଼ାକ ସବୁ ଆସିଲେ ଆମେ ତାକୁ ଏଇ ମକଦ୍ଦମାରେ ମଧ୍ୟ ଟ୍ୟାଗ୍ କରିବୁ।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।